ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏହିସବୁ ସଂକେତ ଆପଣଙ୍କୁ ସୂଚନା ଦେଇଥାଏ କି ଭଗବାନ ଆପଣଙ୍କ ସହିତ ଅଛନ୍ତି, କୌଣସି ଦିବ୍ୟ ଶକ୍ତି ଆପଣଙ୍କ ସାଥ ଦେଉଛନ୍ତି। ଚାଲନ୍ତୁ ଜାଣିବା ସେହି ସଂକେତ ବିଷୟରେ। ଫ୍ରେଣ୍ଡସ୍, ସଂସାରରେ ଏପରି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କୁ ଦୈବ୍ୟ ସହାୟତା ମିଳିଛି। ଏହା କାହାକୁ ଅଧିକ ଓ କାହାକୁ କମ୍ ମିଳିଥାଏ। ଏପରି କେତେକ ଲୋକ ମଧ୍ୟ ଅଛନ୍ତି ଯାହାଙ୍କ ଦ୍ୱାରା ଭଗବାନ ଭଲ କର୍ମ କରାଇଥାନ୍ତି। ଏଠାରେ ଏହି ପ୍ରଶ୍ନ ଉଠୁଛି କି ଆପଣ କିପରି ଜାଣିବେ କି ଆପଣଙ୍କ ସହିତ ଭଗବାନ ଅଛନ୍ତି ବୋଲି? ଏବେ ଚାଲନ୍ତୁ ଜାଣିବା କେତେକ ଚମତ୍କାରୀ ସଂକେତ ବିଷୟରେ, ଯାହାଦ୍ୱାରା ଆପଣ ଜାଣିପାରିବେ କି ଭଗବାନ ଆପଣଙ୍କ ସହିତ ଅଛନ୍ତି ବୋଲି। ନମ୍ବର 1, କାହାର ଆବାଜ ଶୁଭିବା। ଆପଣ ରାତିରେ ଗଭୀର ନିଦରେ ଶୋଇଥିବା ସମୟରେ କେହି ଆପଣଙ୍କୁ ଡାକିବା ଭଳି ଶୁଭିଲେ ଆପଣ ଉଠି ପଡ଼ିଥାନ୍ତି, କିନ୍ତୁ ଉଠିଲା ବେଳକୁ କେହି ନଥାନ୍ତି। ଯଦି ଆପଣଙ୍କ ସହିତ ମଧ୍ୟ ଏପରି ହେଉଛି, ତେବେ ଆପଣ ବୁଝିଯାଆନ୍ତୁ କି ଆପଣଙ୍କ ସହିତ କୌଣସି ଅଲୌକିକ ଶକ୍ତି ରହିଛି। ଏପରି କ୍ଷେତ୍ରରେ ଆପଣ ଈଶ୍ୱରଙ୍କ ଆରାଧନା ନିଶ୍ଚୟ କରନ୍ତୁ। ନମ୍ବର 2, ପୂର୍ବ ଆଭାସ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆଗକୁ ଘଟିବାକୁ ଥିବା ଘଟଣାର ପୂର୍ବ ଆଭାସ ହୋଇଥାଏ, ଆପଣ ଆଗକୁ ଘଟିବାକୁ ଥିବା ଘଟଣା ବିଷୟରେ ପୂର୍ବରୁ ଜାଣିପାରନ୍ତି, ତେବେ ଆପଣ ଏହା ବୁଝିଯାଆନ୍ତୁ କି ଆପଣଙ୍କ ସହିତ ଦୈବଶକ୍ତି ସବୁବେଳେ ଅଛନ୍ତି। ଏହାଦ୍ୱାରା ମଧ୍ୟ ଆପଣ ଧନବାନ ହୋଇପାରିବେ। ନମ୍ବର 3, ଭଲ ଚରିତ୍ର। ଶାସ୍ତ୍ରରେ କୁହାଯାଏ କି ଭଗବାନ ତାଙ୍କୁ ହିଁ ସାହାଯ୍ୟ କରିଥାନ୍ତି ଯେଉଁମାନେ ଅନ୍ୟମାନଙ୍କୁ ସାହାଯ୍ୟ କରିଥାନ୍ତି। ଯିଏ ନକାରାତ୍ମକ ଶକ୍ତିଠୁ ଦୂରରେ ରହିଥାଏ, ଖରାପ ବିଚାରରୁ ଦୂରେଇ ରହିଥାଏ ଏବଂ ଯିଏ ନିୟମିତ ଭାବରେ ନିଜର ଇଷ୍ଟ ଦେବଙ୍କର ପୂଜା ଆରାଧନା କରିଥାଏ। ଯଦି ଆପଣ ଏପରି ଅଟନ୍ତି, ତେବେ ନିଶ୍ଚିତ ଭାବରେ ଦିବ୍ୟଶକ୍ତି ଆପଣଙ୍କୁ ସାହାଯ୍ୟ କରୁଛନ୍ତି ଏବଂ ଭଗବାନ ଏପରି ବ୍ୟକ୍ତିଙ୍କୁ କେବେ ଏକୁଟିଆ କରନ୍ତି ନାହିଁ। ନମ୍ବର 4, ବ୍ରହ୍ମ ମୁହୂର୍ତ୍ତରେ ଆଖି ଖୋଲିବା। ଫ୍ରେଣ୍ଡସ୍, ବ୍ରହ୍ମ ମୁହୂର୍ତ୍ତ ଅର୍ଥାତ୍ ରାତି 3ଟାରୁ 5ଟା ଭିତରେ ଯଦି ଆପଣଙ୍କର ଆଖି ଅଚାନକ ଖୋଲିଯାଉଥାଏ, ତେବେ ଏହା ଆପଣ ଜାଣି ରଖନ୍ତୁ ଯେ ଭଗବାନ ସବୁବେଳେ ଆପଣଙ୍କ ସହିତ ଅଛନ୍ତି। କାରଣ ଏହା ସେହି ସମୟ ହୋଇଥାଏ ଯେଉଁ ସମୟରେ ଦେବତାମାନେ ଜାଗ୍ରତ ହୋଇ ରହିଥାନ୍ତି। ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସିଥିଲେ କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।